କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଆଜି ହୋଇପାରେ ସବୁଠୁ ବଡ଼ ଖୁଲାସା। ମାନସ ହତ୍ୟା ମାମଲାର ଚାନ୍ଦବାଲି ପୋଲିସ ଆଉ ଦୁଇ ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ତେବେ ଅବସରପ୍ରାପ୍ତ ଓଏସ୍ ନିରଞ୍ଜନ ସେଠୀ ଗିରଫ ହୋଇଛନ୍ତି। ବର୍ତ୍ତମାନ ସମୟର ବଡ଼ ସୂଚନା, ମାନସ ହତ୍ୟା ମାମଲାରେ ଇଏ ହେଉଛି ବଡ଼ ସୂଚନା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଦୁଇ ଜଣ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି। ଅବସରପ୍ରାପ୍ତ ଓଏସ୍ ଅଧିକାରୀଙ୍କୁ ଗିରଫ କରାଯାଇଛି। ନିରଞ୍ଜନ ସେଠୀ ହେଉଛି ତାଙ୍କ ନାଁ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଦୁଇ ଜଣ ଗିରଫ ହୋଇଥିବା ବେଳେ ଜଣେ ହେଉଛନ୍ତି OAS Niranjan Sethi. OIS Niranjan Sethi ଗିରଫ ହୋଇଛନ୍ତି ଏବଂ ଏହା ବାଦ ପୋଲିସ ପକ୍ଷରୁ ପ୍ରେସମିଟ୍ର ଆୟୋଜନ କରାଯାଇଛି ଏବଂ ଏହି ପ୍ରେସମିଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ଅବସରପ୍ରାପ୍ତ ଓଆଇଏସ୍ ନିରଞ୍ଜନ ସେଠୀ ଗିରଫ ହୋଇଛନ୍ତି।
ଯେମିତିକି ଆପଣମାନଙ୍କୁ ଆଗରୁ ଆମେ ସୂଚନା ଦେଇଥିଲୁ ଯେ ଚାନ୍ଦବାଲି ଅଞ୍ଚଳରେ ଗୋଟେ ବିବାହ କାର୍ଯ୍ୟରେ ଫଟୋଗ୍ରାଫି କରିବା ପାଇଁ, ଭିଡିଓଗ୍ରାଫି କରିବା ପାଇଁ ମାନସ ସ୍ୱାଇଁ ନାମକ ଜଣେ କ୍ୟାମେରାମ୍ୟାନ୍ ଆସିଥିଲେ ଏବଂ ତାଙ୍କୁ ଖବର ନେଇ ଏଠାରୁ ଚାନ୍ଦବାଲି ଅଞ୍ଚଳରୁ ସେମାନେ ଶର୍ମିଷ୍ଠା ରାଉତ ଏବଂ ତାଙ୍କ ସହିତ ଅନ୍ୟ ତାଙ୍କର ସହଯୋଗୀମାନେ ଆସିଥିଲେ ଏବଂ ତାଙ୍କୁ ଏଠୁ ନେଇଯାଇଥିଲେ। ଏହି ଘଟଣା ଉପରେ ଆମର ତଦନ୍ତ ଜାରି ରହିଥିଲା ଏବଂ ଗତ 12 ତାରିଖ ଦିନ ଆମେ ଏହି ଘଟଣାର ତଦନ୍ତ କରି ସମ୍ପୃକ୍ତି ଜାଣିଲା ପରେ ତିନି ଜଣଙ୍କୁ ଆମେ ଗିରଫ କରିବାରେ ସକ୍ଷମ ହେଇଥିଲୁ ଏବଂ ଭଦ୍ରକ ଜିଲ୍ଲାର ପୁଲିସ ମଧ୍ୟ ସେମାନଙ୍କ ବୟାନକୁ ଭିତ୍ତି କରି ନୟାଗଡ଼ ଅଞ୍ଚଳର ଏକ ପାହାଡ଼ ତଳୁ ସେଇ ନିଖୋଜ ଥିବା ମାନସ ସ୍ୱାଇଁଙ୍କର ମର ଶରୀରକୁ ମାଟି ତଳୁ ଉଦ୍ଧାର କରିଥିଲା। ମାଜିଷ୍ଟ୍ରେଟ୍ ଏବଂ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଷ୍ଟାଫଙ୍କ ଉପସ୍ଥିତିରେ ତାଙ୍କୁ ଆମେ ଅନଆର୍ଥ କରିଥିଲୁ। ଏହାପରେ ଆମର ଘଟଣାର ତଦନ୍ତ ଜାରି ରହିଥିଲା ଏବଂ ତଦନ୍ତ ଜାରି ରହିଥିବା ସମୟରେ ଆମେ ପୁଣି ଆଜି ଦୁଇ ଜଣଙ୍କୁ ଗିରଫ କରିଛୁ, ଯେଉଁମାନଙ୍କ ବିରୁଦ୍ଧରେ ଏହି ଘଟଣାରେ, ମାନସ ସ୍ୱାଇଁର ମୃତ୍ୟୁ ଘଟଣାରେ ସେମାନଙ୍କ ସମ୍ପୃକ୍ତି ଥିବା ଆମେ ଜାଣିବାକୁ ପାଇଲା ପରେ ଆମେ ନିରଞ୍ଜନ ସେଠୀ ଏବଂ ରାଜ ଓରଫ ରଞ୍ଜନ ନାୟକ, ଏ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ଏବଂ
ନିରଞ୍ଜନ ସେଠୀ ସାର୍ କିଏ?
ନିରଞ୍ଜନ ସେଠୀ ଜଣେ ଏକ୍ସ ଓଆଇଏସ୍ ଅଫିସର ଏବଂ ତାଙ୍କ ସହିତ ଆମେ ରାଜ ଓରଫ ରଞ୍ଜନ ନାୟକ, ଏଇ ଦୁଇ ଜଣଙ୍କୁ ଗିରଫ କରିଛୁ।
କେତେବେଳେ ଗିରଫ ହେଲେ ସାର୍?
ଟିକେ ଭାଇ କହିବାକୁ ଦିଅନ୍ତୁ ପ୍ଲିଜ।
ଆଜି ସେମାନଙ୍କୁ ଗିରଫ କରାଯାଇଛି ଏବଂ ଆଜି ହିଁ କୋର୍ଟ ଚାଲାଣ କରାଯିବ ସେମାନଙ୍କୁ। ସମ୍ପୃକ୍ତି, ମାନସ ସ୍ୱାଇଁର ହତ୍ୟାକାଣ୍ଡରେ ଏମାନଙ୍କର ସମ୍ପୃକ୍ତି ଅଛି।
କଣ ସାର୍, କି ସମ୍ପୃକ୍ତି, କେମିତି ସାର୍ ଇନଭଲଭମେଣ୍ଟ ଥିଲା ୟାଙ୍କର?
ସେମାନଙ୍କର ଇନଭଲଭମେଣ୍ଟ ରହିଛି ଯେମିତିକି ସବୁ ଏକ୍ୟୁଜ ମାନେ ଯେଉଁମାନେ ଏଠିକି ଆସିଥିଲେ ଶର୍ମିଷ୍ଠା ରାଉତଙ୍କ ସହିତ, ତାଙ୍କୁ ନେଇକି ଯାଇଥିଲେ ଏବଂ ସେଠି ଦୟାଲ ଆଶ୍ରମରେ ଭୁବନେଶ୍ୱରରେ ତାଙ୍କୁ ଟର୍ଚର କରାହେଇଥିଲା, ମାଡ଼ ମରା ହେଇଥିଲା ଏବଂ ମାଡ଼ ମାରିବାରେ ଏବଂ ଏଠାରୁ ନବାରେ ବା ସେ ନବା ପାଇଁ ଷଡ଼ଯନ୍ତ୍ର କରିବା, ଏ ସବୁରେ ଏମାନଙ୍କର ସମ୍ପୃକ୍ତି ଥିବାରୁ।
ସାର୍, ଏ ଯୋଉ କ୍ରାଇମ ସିନ୍ କଥା କୁହାଯାଉଛି, କ୍ରାଇମ ସିନ୍ ଉପରେ ଏ ଯୋଉ ଦି ଜଣ କଥା ରାଜ କଥା କୁହାଯାଉଛି, ନିରଞ୍ଜନ ସେଠୀଙ୍କ କଥା କୁହାଯାଉଛି, ଏମାନେ ଦି ଜଣ କଣ କ୍ରାଇମ ସିନ୍ ରେ ସାର୍ ଥିଲେ?
ହଁ, ଆମ ପାଖରେ ଯେତିକି ଏବେ ସୁଦ୍ଧା ଆମ ପାଖରେ ଯାହା ପ୍ରମାଣ ବା ତଥ୍ୟ ରହିଛି, ସେମାନେ ସେଠି ଉପସ୍ଥିତ ଥିଲେ ଏବଂ ସେମାନେ ମାନସ ସ୍ୱାଇଁଙ୍କୁ ନିର୍ଯାତନା ଦବାରେ, ମାଡ଼ ମାରିବାରେ ସେମାନଙ୍କର ଭୂମିକା ଥିଲା।
ଏମାନେ କଣ ସାର୍, ମାନେ ଅପହରଣ ଠାରୁ ହତ୍ୟାକାଣ୍ଡ ଠାରୁ ପୋତିବା ପର୍ଯ୍ୟନ୍ତ ଏ ଦୁଇ ଜଣ ଯାକ କ୍ରାଇମ ସିନ୍ ଥିଲେ ନା କେବଳ ରାଜ ଥିଲା ଏବଂ ନିରଞ୍ଜନ ସେଠୀ ତାଙ୍କୁ କେବଳ ସହଯୋଗ କରୁଥିଲେ?
ନାଇଁ, ଦେଖନ୍ତୁ, ଆମେ ଏଇ ଯୋଉ ଘଟଣାରେ ତଦନ୍ତ କରି ଏବେ ସୁଦ୍ଧା ଯାହା ଜାଣିଛୁ, ଯୋଉ କିଛି ଏଠିକି ନବାକୁ ଆସିଥିଲେ, କିଛି ସେଇଠି ରହି ସେମାନେ ମଧ୍ୟ ତାଙ୍କୁ ମାଡ଼ ମାରିବାରେ ସେମାନଙ୍କର ସମ୍ପୃକ୍ତି ଥିଲା। ତେଣୁ ଏ ଦୁଇ ଜଣ ଯାକ ଯେ ଏଠିକି ଆସିଥିଲେ ବା ମାଡ଼ ମାରିଥିଲେ, ଏମିତି ଦୁଇ ଜଣଙ୍କ କଥା ନୁହେଁ, ଦୁଇ ଜଣଙ୍କର ଅଲଗା ଅଲଗା ଭୂମିକା ରହିଛି। ନିରଞ୍ଜନ ସେଠୀ ଏଠିକୁ ଆସିନାହାନ୍ତି, କିନ୍ତୁ ସେ ସେଠି ରହି ସବୁ ପ୍ରକାରର ତାଙ୍କର ସକ୍ରିୟ ଭୂମିକା ଥିଲା। ଏ ଘଟଣା ବାବଦରେ ସେ ଜାଣିଥିଲେ ଏବଂ ଘଟଣାରେ ତା ପରବର୍ତ୍ତୀ ଏଠୁ ନେଲା ପରେ ତାଙ୍କର ମାଡ଼ ମାରିବାର ମଧ୍ୟ ସମ୍ପୃକ୍ତି ଅଛି।
ସାର୍, ନିରଞ୍ଜନ ସେଠୀର ଏକ୍ଜାକ୍ଟଲି ରୋଲଟା କଣ ଥିଲା? ଟିକେ ସାର୍, ଟିକେ ମାନେ ସମ୍ପୂର୍ଣ୍ଣ ଭାବରେ କୁହନ୍ତୁ, ନିରଞ୍ଜନ ସେଠୀର ରୋଲଟା ଏଇ କ୍ରାଇମ ସହିତ କଣ ଥିଲା ଆଉ ଆପଣମାନେ ତାକୁ କଣ ପ୍ରମାଣ ପାଇଲେ, କଣ ତଥ୍ୟ ପାଇଲେ ଯୋଉଥିପାଇଁ ଆପଣ ତାଙ୍କୁ ହାତ କଡ଼ି ପିନ୍ଧେଇଲେ?
ତାଙ୍କୁ ହତ୍ୟା ଯୋଜନା କରିବା, ଡେଡ୍ ବଡିକୁ ଡିସ୍ପୋଜାଲ କରିବା ଘଟଣାସ୍ଥଳରେ ମାଡ଼ ମାରିବା, ଏସବୁ ଅପରାଧରେ ସେ।
ଶର୍ମିଷ୍ଠା ଆଉ ଯୋଉ ଝୁନା, ଇଏ ଦି ଜଣ କୁଆଡେ ଗଲେ? ତାଙ୍କ ବିଷୟରେ ଆପଣଙ୍କ ପାଖରେ କଣ ସୁରାଗ?
ଆମର ଏବେ ସୁଦ୍ଧା ମଲ୍ଟିପୁଲ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। ଇନଭେଷ୍ଟିଗେସନ ଆମର ଚାଲିଛି। ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରିବୁ।
ଏ ହତ୍ୟାକାଣ୍ଡର କାରଣ କଣ? କଣ ପାଇଁ?
ହତ୍ୟାକାଣ୍ଡର କାରଣ ଆପଣଙ୍କୁ ପୂର୍ବରୁ ବି କୁହାଯାଇଥିଲା, ଗୋଟିଏ ଚିପ୍କୁ ନେଇକରି ଏତେ ବଡ କଥା ହେଇଛି। ଯୋଉ
ଚିପ୍ରେ କଣ ଥିଲା ଏମିତି ଯେ ଏତେ ବଡ କଥା ହେଲା?
ସେଇଟା ଆମେ ତଦନ୍ତ ଚାଲିଛି। ଆମକୁ ମିଳିଲା ପରେ ଆମେ ସେଟା ହସ୍ତଗତ ହେଇପାରି
ସାର୍, ଆଉ ଗୋଟେ ବଡ କଥା ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି, ଯୋଉ ସମୟରେ ଆପଣମାନେ ଶର୍ମିଷ୍ଠା ଏବଂ ଆଉ
ସେଟା ତଦନ୍ତ ଚାଲିଛି। ଏବେ ଜାଣିଲା ପରେ ଆପଣମାନଙ୍କୁ ଆମେ ନିଶ୍ଚିତ ଭାବରେ ଜଣାଇବୁ।
ସାର୍, ଶର୍ମିଷ୍ଠା ଏବଂ ଝୁନୁ ଭୋଇଙ୍କୁ ଆପଣ ଖୋଜୁଛନ୍ତି, କିନ୍ତୁ ଅଭିଯୋଗ ଆସୁଛି ଚାନ୍ଦବାଲି ଥାନା ପୁଲିସ ତାଙ୍କୁ ଡାକିଥିଲେ, ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିଥିଲେ ଏବଂ ତାଙ୍କୁ ଛାଡି ଦେଇଥିଲେ। ଏ କଥାର ସତ୍ୟତା କଣ?
ଦେଖନ୍ତୁ, ସବୁ ଘଟଣାରେ ତଦନ୍ତ କଲାବେଳେ ପ୍ରଥମେ 2 ଦିନ 3 ଦିନ ଭିତରେ ସବୁ କଥା ଜଣା ପଡେ ନାହିଁ। ସେତେବେଳେ ପର୍ଯ୍ୟନ୍ତ ଆମ ପାଖରେ ପ୍ରାଇମା ଫେସି ଏଭିଡେନ୍ସ ସେଭଳି ନଥିଲା। ଯୋଉ ମୁହୂର୍ତ୍ତରେ ଆମ ପାଖରେ ପ୍ରାଇମା ଫେସି ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା, ଆମେ ଇମିଡିଏଟଲି ତିନି ଜଣଙ୍କୁ ଆରେଷ୍ଟ କରିଥିଲୁ, ଡେଡ୍ ବଡି ରିକଭରି କରିଥିଲୁ ଏବଂ ତିନି ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲୁ।
ସାର୍, କୁହାଯାଉଛି କିଛି ଗୋଟେ ଚାପର ବଶବର୍ତ୍ତୀ ହେଇକି ପୁଲିସ ତାଙ୍କୁ ଛାଡିଦେଲା ଏବଂ ତାପରେ ତାଙ୍କୁ ଖୋଜିବା ଆରମ୍ଭ କଲା।
ପୋଲିସ ଆଇନର ପର୍ଯ୍ୟବେସିତ ଧାରା ଅନୁସାରେ କାମ କରୁଛି। କୌଣସି ଚାପ ଆମ ଉପରେ ନାହିଁ।
କିଏ ପିଟିଆ ଦ୍ୱାରା ମରିଲା? କିଏ ପିଟିଛି?
ମୁଁ ପ୍ରାୟ କହିଲି ଆପଣଙ୍କୁ, ଏ ସମସ୍ତଙ୍କର ସମ୍ପୃକ୍ତି ଥିଲା।
ତଥାପି ପର୍ଟିକୁଲାର କାହା ଦ୍ୱାରା ମର୍ଡର ବାଡା ହେଇଛି? ତା ଦେହରେ କୋଉ ଆଇଟମ କଣ?
ନାଇଁ, ହାତରେ ବି ମରାଯାଇଛି, କୌଣସି ଫାଟାଲ ୱେପନ ମଧ୍ୟ ୟୁଜ୍ ହେଇଛି।
ସାର୍, ମୋଟାମୋଟି ଯେତିକି ଗିରଫ ହେଲେଣି, ଆଉ ସଂଖ୍ୟା ଅଧିକା ଅଛି ନା ଏଇଠି ହିଁ ସୀମିତ ଅଛି ଶର୍ମିଷ୍ଠାକୁ ଛାଡ଼ିଲା ପରେ?
ନାଇଁ, ଦେଖନ୍ତୁ, ତଦନ୍ତ ଚାଲିଛି। ହୁଏତ ୟାର ସଂଖ୍ୟା ବି ବଢିପାରେ ବା ନ ବଢିପାରେ। ଯେତିକି ଆମେ ପୋଷ୍ଟମର୍ଟମ ରିପୋର୍ଟ ଆମର ତର୍ଜମା ଭିତରେ ରହିଛି, ତାକୁ ତର୍ଜମା କରାଯାଉଛି, ହଁ।
ରିପୋର୍ଟ ଆସିଲାଣି କି? ହାର୍ଡଡିସ୍କ ଭିତରୁ ତଥ୍ୟ ବାହାର କରିବା ପାଇଁ କାହାକୁ କାହାକୁ ଆପଣ ଇନଭଲ୍ଭ କରିଛନ୍ତି ସେଥିରେ?
ହାର୍ଡ ଡିସ୍କ ଭିତରୁ?
ଯୋଉ ଚିପ୍ କଥା କହୁଛନ୍ତି, ସେ ଚିପ୍ରେ ଯୋଉ ତଥ୍ୟ ଆମେ କାଢିବା।
ଆମକୁ ଚିପ୍ ଦରକାର ଅଛି। ଚିପ୍ ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇପାରିନି। ଆମର ଅନୁସନ୍ଧାନ ଜାରି ରହିଛି। ମିଳିବା ମାତ୍ରେ ଆପଣଙ୍କୁ ପୁଣି ଜଣାଇବୁ।
ଓକେ ସାର୍, ଜାଣିବା ପାଇଁ ଚାହିଁବି ଯେ କୁହାଯାଉଛି ଯେ ନିରଞ୍ଜନ ସେଠୀଙ୍କ କଥା, ନିରଞ୍ଜନ ସେଠୀଙ୍କର ଭୂମିକା ସାର୍ କଣ? ଟିକେ ସେଟା କ୍ଲିୟର ହେଇପାରୁନି।
ଏଇ ଘଟଣାରେ ନିରଞ୍ଜନ ସେଠୀଙ୍କର ସକ୍ରିୟ ଭୂମିକା ଅଛି ବୋଲି ଆମ ପାଖରେ ପ୍ରମାଣ ଅଛି।
ସାର୍, କଣ ଭୂମିକାଟା? ସାର୍, କଣ
ଭୂମିକା? ଯେମିତି ସମସ୍ତଙ୍କର ଭୂମିକା ଅଛି, ତାଙ୍କର ବି ଗୋଟେ ଭୂମିକା ରହିଛି। ସେ ଷଡଯନ୍ତ୍ର କରିଛନ୍ତି, ସେ ହତ୍ୟାରେ ସମ୍ପୃକ୍ତି ଅଛି।
ଲାଇଭରେ ଅଛି ଭାଇ, ଟିକେ ଖାଲି ଗୋଟେ ମିନିଟ୍, ମୁଁ ଟିକେ ଆପଣ ନେବେ।
ସବୁ ଲାଇଭ୍ ସବୁ।
ନେଇ ସାରନ୍ତୁ, ଆପଣ ନେଇ
ଆମର ତଦନ୍ତ ଚାଲିଛି। ଯୋଉମାନଙ୍କର ସମ୍ପୃକ୍ତି ଆସିବ, ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
କୁହାଯାଉଛି ନୋଡ ଭିଡିଓ, ଯୋଉ ଅଶ୍ଳୀଳ ଭିଡିଓ କରିବା ପଛର କାରଣ କି?
ଏଇଭଳି କୌଣସି ଘଟଣା ଆମ ଅନୁସନ୍ଧାନରେ ଏପର୍ଯ୍ୟନ୍ତ ଆମେ କିଛି ଜାଣିବାକୁ ପାଇନୁ।
ଚିପ୍ରେ କଣ ଏମିତି ରହିଲା ଯୋଉଥିପାଇଁ ତାଙ୍କୁ ହତ୍ୟା କରାଗଲା ଜଣେ କ୍ୟାମେରାମ୍ୟାନ?
ସେଇଟା ଆମେ ତଦନ୍ତ କରୁଛୁ, ଜାଣିବୁ।
କେତେ ଦିନ ପରେ ସାର୍ ଜାଣିବ ପୋଲିସ? ଏତେ ଦିନ ଘଟଣା ଘଟିଲାଣି।
ନାଇଁ, ସେମିତି କହିହବ ନାହିଁ। ଆମେ ବହୁତ ଜଲ୍ଦି ବି ଜାଣିପାରୁ ବହୁତ। ଏଇଟା ଭିତ୍ତିହୀନ କଥା, ସେମିତି କିଛି ନାହିଁ।
ନିରଞ୍ଜନ ସେଠୀ କୋଉଠି ଗିରଫ କଲେ?
ନାଇଁ, ଦେଖନ୍ତୁ, ଭଦ୍ରକ ପୁଲିସ ଗିରଫ କରିଛି।